ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ। ଆମର 2022ରେ ଯେଉଁ ପିଜି ଏଣ୍ଟ୍ରାନ୍ସ ତ ପାଖେଇ ଆସିଲାଣି, ତ ପିଜି ଏଣ୍ଟ୍ରାନ୍ସ ପାଇଁ ଆମେ ଆଲୋଚନା କରିବା କ'ଣ ନା ଆମ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପର କିଛି କୋଶ୍ଚିନ୍। ତ ପିଲାମାନେ ତ ସମସ୍ତେ ଜାଣିଥିବ କି ଆମର ଆପ୍ଲାଏ ଏଇ 27ରୁ ବା ଜୁନ୍ 27ରୁ 12 ଜୁଲାଇ ପର୍ଯ୍ୟନ୍ତ ଅଛି ଆପ୍ଲାଏ ଡେଟ୍। ତାପରେ ଆମର 1ରୁ 13 ଭିତରେ ଏକ୍ଜାମ୍ ଡେଟ୍ ଅଛି। ତ ଆମକୁ ତା ଭିତରେ ସବୁ ପଢ଼ିକି ପୁରା ସିଲାବସ୍ର ଯେଉଁ କୋର୍ସ ସବୁ ଅଛି ସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେଥିପାଇଁ ଏବେଠୁ ପୁରା ଲାଗି ପଡ଼ି ପଢ଼ିବାକୁ ପଡ଼ିବ, ବହୁତ କଷ୍ଟ କରିବାକୁ ପଡ଼ିବ, ଯାହାଫଳରେ କି ଏକ୍ଜାମ୍ ଭଲ ହେବ ସମସ୍ତଙ୍କର। ତ ଆମେ ବେଶୀ କଥା ନ ହେଇକି ଏବେ କୋଶ୍ଚିନ୍ ଆଲୋଚନା କରିବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ ଯେଉଁ ଅଛି, ଦେଖିବା ପ୍ରଥମେ କ'ଣ କୋଶ୍ଚିନ୍ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ପ୍ରଥମେ ଅଛି, ଦେଖିବା କ'ଣ। କ୍ଷୁଦ୍ର ଗଳ୍ପ ରେବତୀ କାହାର ରଚନା? ଏହା କେଉଁ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା? ତ କ୍ଷୁଦ୍ର ଗଳ୍ପ ରେବତୀ ଆମର କଥାକାର ଫକୀରମୋହନଙ୍କ ରଚନା। ଫକୀରମୋହନ ସେନାପତିଙ୍କର କ୍ଷୁଦ୍ର ଗଳ୍ପ ହେଉଛି ରେବତୀ, ଯେଉଁ ଗଳ୍ପଟି 1898 ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ରେବତୀ ଗଳ୍ପ ଆମର ଫକୀରମୋହନ ସେନାପତିଙ୍କର ଆମେ ଜାଣିଲେ, ଆଉ ସେଟା ଆମର 1898 ମସିହା ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହେଇଥିଲା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ତ ଏଇଟା ତ ଆମେ ଜାଣିଛନ୍ତି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ନାମ ହେଉଛି ରେବତୀ, ଯେଉଁଟାକି ଆମେ ପଢ଼ିଲେ ଏବେ ଫକୀରମୋହନ ସେନାପତିଙ୍କର 1898 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ତାପରେ ନେକ୍ସଟ ପ୍ରଶ୍ନ, 6 ମାଣେ 8 ଗୁଣ୍ଠୁର ମୁଖ୍ୟ ଚରିତ୍ର କିଏ? ତ 6 ମାଣେ 8 ଗୁଣ୍ଠ ବି ଆମେ ଜାଣିଛନ୍ତି ଫକୀରମୋହନ ସେନାପତିଙ୍କର ଉପନ୍ୟାସ, ଯେଉଁଟାକି 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ସେଇ 6 ମାଣେ 8 ଗୁଣ୍ଠୁର ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ରାମଚନ୍ଦ୍ର ମଙ୍ଗରାଜ। ଆଉ ତାର ଖଳ ଚରିତ୍ର କିଏ? ମୋତେ ଯେଉଁମାନେ ସବୁ ଜାଣିଛ କମେଣ୍ଟ ବକ୍ସରେ ଜଣେଇବ କି 6 ମାଣ 8 ଗୁଣ୍ଠୁର ମୁଖ୍ୟ ଚରିତ୍ର ତ କୁହାଗଲା ରାମଚନ୍ଦ୍ର ମଙ୍ଗରାଜ, ଏବଂ ସେଇ 6 ମାଣ 8 ଗୁଣ୍ଠୁକୁ ଯେଉଁମାନେ ଭଲ ଭାବରେ ପଢ଼ିଥିବ ସେମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ତାର ଖଳ ଚରିତ୍ର କିଏ ଥିଲେ। ତାର ରିପ୍ଲାଏ ମୁଁ ମଧ୍ୟ ଦେବି, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାପରେ ପ୍ରଶ୍ନ କ'ଣ ଦେଖିବା, ମାଟିର ମଣିଷ କାହାର ରଚନା? ଏହା କେବେ ଲୋକଲୋଚନକୁ ଆସିଥିଲା? ତ ମାଟିର ମଣିଷ ସବୁଜ ଯୁଗର ଔପନ୍ୟାସିକ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା। ଏହା 1931 ମସିହାରେ ଲୋକଲୋଚନକୁ ଆସିଥିଲା। ତ ମାଟିର ମଣିଷ ଯେଉଁଟାକି ଆମର ଏବେ 6 ସେମିଷ୍ଟାରରେ ପଢ଼ାଯାଉଛି ମାଟିର ମଣିଷ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର। କାଳିନ୍ଦୀ ଚରଣ ପାଣିଗ୍ରାହୀ ସବୁଜ ଯୁଗର ଜଣେ ଔପନ୍ୟାସିକ ବା ସେ ଯେହେତୁ ଔପନ୍ୟାସିକ ଭାବରେ ତାଙ୍କର ଯେଉଁ ଅଛି ମାଟିର ମଣିଷ, ଲୁହାର ମଣିଷ, ଆଜିର ମଣିଷ ଏସବୁ ଅଛି, ତ ସେଥିପାଇଁ ତାଙ୍କୁ ଔପନ୍ୟାସିକ ଭାବରେ ସେ ବେଶ ପରିଚିତ। ତ ଆମର ମାଟିର ମଣିଷ ଉପନ୍ୟାସଟି ଲୋକଲୋଚନକୁ କେବେ ଆସିଥିଲା ନା 1931 ମସିହାରେ। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା, କାହ୍ନୁଚରଣ ମହାନ୍ତି କେତେ ଗୋଟି ଉପନ୍ୟାସର ସ୍ରଷ୍ଟା? ତ କାହ୍ନୁଚରଣ ମହାନ୍ତି 60 ଗୋଟି ଉପନ୍ୟାସର ସ୍ରଷ୍ଟା। ତାଙ୍କର ପ୍ରଥମ ଉପନ୍ୟାସଟି କ'ଣ ନା ପଳାତକ। ତାପରେ ପ୍ରଶ୍ନ କ'ଣ ଅଛି, କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କ'ଣ? ଏହା କେବେ ପ୍ରକାଶିତ ହୋଇଥିଲା? ଯେଉଁଟାକି ମୁଁ କହୁଥିଲି କାହ୍ନୁଚରଣ ମହାନ୍ତିଙ୍କର ପ୍ରଥମ ଉପନ୍ୟାସ ହେଉଛି ପଳାତକ, ସେଟା ଆମର 1930 ମସିହାରେ ପ୍ରକାଶିତ ହୋଇଥିଲା। କାହ୍ନୁଚରଣ ମହାନ୍ତି 60ଟି ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ପ୍ରଥମ ଉପନ୍ୟାସର ନାଁ ହେଉଛି ପଳାତକ, ଯେଉଁଟାକି 1930 ମସିହାରେ ପ୍ରକାଶିତ ହୋଇଥିଲା। ତ ସମସ୍ତେ ଭାବୁଛି ବୁଝିପାରୁଥିବେ। ତାପରେ ପ୍ରଶ୍ନକୁ ଯିବା, ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା କିଏ? ତ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଜ୍ଞାନପୀଠ ବିଜେତା ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ସେ ମାଟି ମଟାଳ ପାଇଁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଗୋପୀନାଥ ମହାନ୍ତି ପାଇଥିଲେ ତାଙ୍କର ଅମୃତର ସନ୍ତାନ ପାଇଁ 1955। ତ ପ୍ରଥମେ ଜ୍ଞାନପୀଠ ପୁରସ୍କାରର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ବିଜେତା ମଧ୍ୟ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ଜ୍ଞାନପୀଠ ପୁରସ୍କାର ସେ ପାଇଥିଲେ ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ ତାଙ୍କର ଅମୃତର ସନ୍ତାନ ପାଇଁ।
ତ ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନ ଅଛି, ଗୋପୀନାଥ ମହାନ୍ତିଙ୍କର ପରଜା ଓ ଅମୃତର ସନ୍ତାନ ଉପନ୍ୟାସ କାହା ଜୀବନର ସମସ୍ୟା ରଚିତ? ତ ଗୋପୀନାଥ ମହାନ୍ତିଙ୍କ ପରଜା ଓ ଅମୃତର ସନ୍ତାନ ଉପନ୍ୟାସ ଆଦିବାସୀମାନଙ୍କର ଜୀବନର ନାନା ସମସ୍ୟାକୁ ନେଇ ରଚିତ। ତ ଗୋପୀନାଥ ମହାନ୍ତି ଯେଉଁ ଲେଖିଛନ୍ତି ତାଙ୍କର ପରଜା ଆଉ ଅମୃତର ସନ୍ତାନ ଉପନ୍ୟାସଟି, ଯେଉଁ ଏହି ଉପନ୍ୟାସ ଦୁଇଟି ଆଦିବାସୀ ମଣିଷମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ରଚିତ। ତାପରେ ପ୍ରଶ୍ନ, କେଉଁ କେଉଁ ରଚନା ଗୋପୀନାଥ ମହାନ୍ତିଙ୍କର ସରସ ଗଦ୍ୟଶୈଳୀକୁ ଚିହ୍ନାଇ ଦିଏ? ତ ଆଲୋଚନାମୂଳକ ଗ୍ରନ୍ଥ କଳାଶକ୍ତି ଆଉ ଉତ୍କଳମଣି, ଉତ୍କଳମଣି ମାନେ ଯେଉଁ ଦୁଇଟା ରହିଲା କଳାଶକ୍ତି ଆଉ ଉତ୍କଳମଣି, ଗୋପୀନାଥ ମହାନ୍ତିଙ୍କର ସରସ ଗଦ୍ୟଶୈଳୀକୁ ଚିହ୍ନାଇ ଦିଏ। ଏଇ ଦୁଇଟା ଗୋପୀନାଥ ମହାନ୍ତିଙ୍କର କାହା ମାନେ କ'ଣ ଚିହ୍ନାଇ ଦିଏ ନା ସରସ ଗଦ୍ୟଶୈଳୀକୁ ଚିହ୍ନାଇ ଦିଏ ତାଙ୍କର କଳାଶକ୍ତି ଆଉ ଉତ୍କଳମଣି ଆଲୋଚନାମୂଳକ ଗ୍ରନ୍ଥ। ତାପରେ ପ୍ରଶ୍ନ, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ଏହା କାହାକୁ କେନ୍ଦ୍ର କରିକି ରଚିତ? ତ ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି ଆମର ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ଏହା ଉପନ୍ୟାସ ଓଡ଼ିଆ ବା ଏହି ଉପନ୍ୟାସ ସରି ଏହି ଉପନ୍ୟାସ ଓଡ଼ିଆ ସମାଜ, ସଂସ୍କୃତି ତଥା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ। ତ ନୀଳଶୈଳ ଉପନ୍ୟାସର ସ୍ରଷ୍ଟା ହେଉଛନ୍ତି, ଜାଣିଲେ ଆମେ, ସୁରେନ୍ଦ୍ର ମହାନ୍ତି। ସେ ନୀଳଶୈଳ ଉପନ୍ୟାସ ପାଇଁ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ସୁରେନ୍ଦ୍ର ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନା ନୀଳଶୈଳ ପାଇଁ, ଜାଣିଲେ। ଆଉ ଏଇ ଉପନ୍ୟାସଟି ଓଡ଼ିଆ ସମାଜ, ସଂସ୍କୃତି ତଥା ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ରଚିତ। ତ ନୀଳଶୈଳ ଆମେ ଜାଣିଲେ କାହାକୁ କେନ୍ଦ୍ର କରିକି ରଚିତ ନା ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର କରିକି ରଚିତ। ତାପରେ ପ୍ରଶ୍ନ, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସର ନାମ ଲେଖ। ତ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସ କ'ଣ କ'ଣ ଦେଖିବା। ପ୍ରଥମେ ଅଛି ବିଧୁ ଓ ପ୍ରିୟା, ତାପରେ ଅଛି ଅନ୍ଧ ଦିଗନ୍ତ, ତାପରେ ଅଛି ଆମର ଶତାବ୍ଦୀର ସୂର୍ଯ୍ୟ, ତାପରେ ଅଛି କୃଷ୍ଣାବେଣୀର ସନ୍ଧ୍ୟା, ତାପରେ ଜ୍ଞାନାନ୍ତର। ଇଏ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସ। ତାପରେ ପ୍ରଶ୍ନ, ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସଟି ଏକ କ୍ରାନ୍ତିକାରୀ ସୃଷ୍ଟି? ତ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସ ହେଉଛି ଏକ କ୍ରାନ୍ତିକାରୀ ସୃଷ୍ଟି। ଏଇଟା କାହାର? ଯନ୍ତ୍ରାରୂଢ଼ ଉପନ୍ୟାସଟି କାହାର ନା ଚନ୍ଦ୍ରଶେଖର ରଥଙ୍କର। ତାପରେ ପ୍ରଶ୍ନ, ଅସୂର୍ଯ୍ୟ ଉପନିବେଶ ଓ ନବଜାତକ ଉପନ୍ୟାସ କାହାର ରଚନା? ତ ଅସୂର୍ଯ୍ୟ ଉପନିବେଶ ଓ ନବଜାତକ ଉପନ୍ୟାସ ହେଉଛି ସେଇ ଚନ୍ଦ୍ରଶେଖର ରଥଙ୍କର ରଚନା। ତ ଜାଣିଲେ ଆମେ ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ରାରୂଢ଼ ଉପନ୍ୟାସଟି ହେଉଛି ଗୋଟେ କ୍ରାନ୍ତିକାରୀ ସୃଷ୍ଟି ଏବଂ ଅସୂର୍ଯ୍ୟ ଉପନିବେଶ ଓ ନବଜାତକ ଉପନ୍ୟାସ ମଧ୍ୟ ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କର ରଚନା। ତାପରେ ପ୍ରଶ୍ନ, ବଧୂ ନିରୁପମା ଉପନ୍ୟାସ କାହାର? ତ ବଧୂ ନିରୁପମା ଉପନ୍ୟାସ ଗୋଟେ ବହୁତ ଚର୍ଚ୍ଚିତ ଉପନ୍ୟାସ। ଏ ଉପନ୍ୟାସଟି ହେଉଛି ଆମର ବିଭୂତି ପଟ୍ଟନାୟକଙ୍କର ରଚନା। ତାପରେ ପ୍ରଶ୍ନ, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ 5 ଗୋଟି ଉପନ୍ୟାସର ନାମ ଲେଖ। ତ ଆମେ ପୂର୍ବରୁ ସୁରେନ୍ଦ୍ର ମହାନ୍ତିଙ୍କର 5 ଗୋଟି ଉପନ୍ୟାସର ନାମ ଲେଖିଥିଲେ, ଦେଖିଥିଲେ କ'ଣ କ'ଣ ଅଛି। ଏବେ ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସ କ'ଣ କ'ଣ ଅଛି ଦେଖିବା। ତ ତାଙ୍କର ପ୍ରଥମ ଉପନ୍ୟାସ ଅଛି ନାୟିକାର ନାମ ଶ୍ରାବଣୀ, ନଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା ଏବଂ ଶେଷ ବସନ୍ତ। ତ ଇଏ ହେଉଛି ବିଭୂତି ପଟ୍ଟନାୟକଙ୍କର 5 ଗୋଟି ଉପନ୍ୟାସ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଓ କେବେ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଚଳନ୍ତି ଠାକୁର ଗ୍ରନ୍ଥ ପାଇଁ 1993 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଚଳନ୍ତି ଠାକୁର ଗ୍ରନ୍ଥ ପାଇଁ 1993 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ସେ ତ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ନରକିନ୍ନର ପାଇଁ 1962 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନରକିନ୍ନର ଉପନ୍ୟାସ ପାଇଁ 1962 ମସିହାରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଗାଳ୍ପିକ ପ୍ରତିଭା ରାୟଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ପ୍ରତିଭା ରାୟଙ୍କର 5 ଗୋଟି ଗଳ୍ପ ସଂକଳନ ଗୁଡ଼ିକ ହେଉଛି ଐକ୍ୟତାନ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ ଏବଂ ଘାସ ଆଉ ଆକାଶ। ଇଏ ହେଉଛି ପ୍ରତିଭା ରାୟଙ୍କର 5 ଗୋଟି ଗଳ୍ପ ସଂକଳନ। ତାପରେ ପ୍ରଶ୍ନ, ଔପନ୍ୟାସିକ ପ୍ରତିଭା ରାୟ 5 ଗୋଟି ଉପନ୍ୟାସର ନାମ ଲେଖ। ତ ଔପନ୍ୟାସିକ ପ୍ରତିଭା ରାୟଙ୍କର ଆମର ଗଳ୍ପ ସଂକଳନ 5ଟି ନାମ ଲେଖିଲେ। ତାପରେ ଆସିଲା ତାଙ୍କର 5 ଗୋଟି ଉପନ୍ୟାସର ନାମ।
ତାଙ୍କର ପାଞ୍ଚ ଗୋଟି ଉପନ୍ୟାସ ନାମ ହେଉଛି ବର୍ଷା ଓ ବସନ୍ତ ବୈଶାଖ, ବର୍ଷା ବସନ୍ତ ବୈଶାଖ, ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ ଏବଂ ମଗ୍ନ ମାଟି ହେଉଛି ପ୍ରତିଭା ରାୟଙ୍କର ପାଞ୍ଚ ଗୋଟି ଉପନ୍ୟାସ। ତାପରେ ପ୍ରଶ୍ନ, କେବେ ଓ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ 2001 ମସିହାରେ ଉଲ୍ଲଂଘନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଉଲ୍ଲଂଘନ ଗ୍ରନ୍ଥ ପାଇଁ 2001ରେ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟର ଚତୁର୍ଥ ଜ୍ଞାନପୀଠ ବିଜେତା କିଏ? ତ ଓଡ଼ିଆ ଭାଷା ସାହିତ୍ୟରେ ଆମେ ଜାଣିଛେ ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା ହେଉଛନ୍ତି ଗୋପୀନାଥ ମହାନ୍ତି। ତାଙ୍କର ମାଟିମଟାଳ ପୁରସ୍କାର ମାଟିମଟାଳ ଉପନ୍ୟାସ ପାଇଁ ପାଇଥିଲେ। ତାପରେ ଚତୁର୍ଥ ଜ୍ଞାନପୀଠ ବିଜେତା ହେଉଛନ୍ତି ଆମର ପ୍ରତିଭା ରାୟ। ତାପରେ ପ୍ରଶ୍ନ, କେଉଁଥିପାଇଁ ଓ କେବେ ପ୍ରତିଭା ରାୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ତାଙ୍କର କିଛି ସାମଗ୍ରିକ କୃତି ପାଇଁ 2011 ମସିହାରେ ସେ ପ୍ରତିଭା ରାୟ 2011 ମସିହାରେ ପ୍ରତିଭା ରାୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ ତାଙ୍କର କିଛି ସାମଗ୍ରିକ କୃତି ପାଇଁ। ତାପରେ ପ୍ରଶ୍ନ, ମାଟିର ତାଜ ଓ ମଶାଣିର ଫୁଲ, ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପ ସଂକଳନ କାହାର ସୃଷ୍ଟି? ତ ମାଟିର ତାଜ ଓ ମଶାଣିର ଗଳ୍ପ ସଂକଳନ ଆମର ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟଙ୍କର ସୃଷ୍ଟି। ତାପରେ ପ୍ରଶ୍ନ କ'ଣ ଅଛି ନା, ପେଟେଣ୍ଟ ମେଡ଼ିସିନ କାହାର ରଚନା? ତ ପେଟେଣ୍ଟ ମେଡ଼ିସିନ କଥାକାର ଫକୀରମୋହନ ସେନାପତିଙ୍କର ରଚନା, ଏଇଟା ତାଙ୍କର ଗୋଟେ ଗଳ୍ପ। ତାପରେ ପ୍ରଶ୍ନ, ବହୁ ଚର୍ଚ୍ଚିତ ଶିକାର ଗଳ୍ପ କାହାର? ତ ଶିକାର ଗଳ୍ପଟା ହେଉଛି ଆମର ଭଗବତୀ ଚରଣ ପାଣିଗ୍ରାହୀଙ୍କର। ତ ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଓ କେବେ ଗୋଦାବରୀଶ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ କଣ୍ଟା ଓ ଫୁଲ କବିତା ଗ୍ରନ୍ଥ ଲାଗି 1957-58 ମସିହାରେ ଗୋଦାବରୀଶ ମହାପାତ୍ର ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଆମେ ଜାଣିଲେ କି ଗୋଦାବରୀଶ ମହାପାତ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କଣ୍ଟା ଓ ଫୁଲ କବିତା ପାଇଁ। ତ ଗୋଦାବରୀଶ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି ତାଙ୍କର ବଙ୍କା ଓ ସିଧା କବିତା ପାଇଁ। ତ ଆମେ ଜାଣିଲେ ଏଠୁ ବଙ୍କା ସିଧା କବିତା ପାଇଁ ଗୋଦାବରୀଶ ମହାପାତ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ କଣ୍ଟା ଓ ଫୁଲ କବିତା ପାଇଁ ପାଇଛନ୍ତି କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତ କ୍ଲିଅର ହେଲେ? ତାପରେ ଯିବା ପ୍ରଶ୍ନ, ତାପରେ କ'ଣ ଅଛି? ଅନ୍ଧାରୁଆ ଗଳ୍ପ କାହାର ରଚନା? ତ ଅନ୍ଧାରୁଆ ଗଳ୍ପ ପ୍ରଗତିବାଦୀର ଗାଳ୍ପିକ କିଏ ନା ସଚ୍ଚିଦାନନ୍ଦ ରାଉତରାୟ। ତ ଆମେ ଏଠୁ ଦୁଇଟା କ୍ୱେଶ୍ଚନ୍ ଜାଣିଲେ କି ଅନ୍ଧାରୁଆ ଗଳ୍ପର ଗାଳ୍ପିକ ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଏବଂ ସିଏ ହେଉଛନ୍ତି ପ୍ରଗତିବାଦୀର ଗାଳ୍ପିକ ବା ପ୍ରଗତିବାଦୀର କବି ଭାବରେ ପରିଚିତ। ତାପରେ ପ୍ରଶ୍ନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନ ଲେଖ। ତ ତାଙ୍କର ଗଳ୍ପ ସଂକଳନ କ'ଣ ଦେଖିବା ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର। ତ ପ୍ରଥମେ ଅଛି ରୁଟି ଚନ୍ଦ୍ର, ତାପରେ ଅଛି ମରାଳ ମୃତ୍ୟୁ, ତାପରେ ଅଛି କୃଷ୍ଣଚୂଡ଼ା, ତାପରେ ଅଛି ଦୁଇ ସୀମାନ୍ତ, ତାପରେ କବି ନର୍ତ୍ତକୀ। ତ ଜାଣିଲେ ଆମର ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କର ପାଞ୍ଚ ଗୋଟି ଗଳ୍ପ: ରୁଟି ଓ ଚନ୍ଦ୍ର, ମରାଳ ମୃତ୍ୟୁ, କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ ଏବଂ କବି ନର୍ତ୍ତକୀ। ତାପରେ ପ୍ରଶ୍ନ ଅଛି, ଗାଳ୍ପିକ ରାଜକିଶୋର ରାୟଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନର ନାମ ଲେଖ। ତ ରାଜକିଶୋର ରାୟଙ୍କର ପାଞ୍ଚ ଗୋଟି ଗଳ୍ପ କ'ଣ ଅଛି ଦେଖିବା। ତାଙ୍କର ପ୍ରଥମ ଗଳ୍ପ ନୀଳଲହରୀ, ତାପରେ ଜୟଶ୍ରୀ, ତାପରେ ବିକଚ ସପ୍ତଦଳ, ତାପରେ ବନଜ୍ୟୋତ୍ସ୍ନା, ତାପରେ ଅଶୋକ ଚକ୍ର। ଇଏ ହେଉଛି ରାଜକିଶୋର ରାୟଙ୍କର ପାଞ୍ଚ ଗୋଟି ଗଳ୍ପ। ତ ତାପରେ ପ୍ରଶ୍ନ, ବହୁ ଚର୍ଚ୍ଚିତ ଗଳ୍ପ ଡିମିରି ଫୁଲର ଗାଳ୍ପିକ କିଏ? ବହୁ ଚର୍ଚ୍ଚିତ ଗଳ୍ପ କ'ଣ ନା ଡିମିରି ଫୁଲ, ଯାହାର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ତ ଏଇଟା ତ ଆମର ସିକ୍ସ ସେମିଷ୍ଟାରରେ ଅଛି, ସିକ୍ସ ସେମିଷ୍ଟାରର DSC ପେପରରେ ଅଛି, DSC paper 2ରେ, ସରି, ସିକ୍ସ ସେମିଷ୍ଟାରର DSC 3ର ୟୁନିଟ୍ 2ରେ ଅଛି ଡିମିରି ଫୁଲ। ଡିମିରି ଫୁଲ ଗଳ୍ପର ଗାଳ୍ପିକ ହେଉଛନ୍ତି ଆମର ଅଖିଳ ମୋହନ ପଟ୍ଟନାୟକ। ତ ଟିକେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡ ଶୁଭୁଛି, ତ ସେଥିପାଇଁ ସରି, କାହିଁକିନା ଯେଉଁଠି ବି ଭିଡ଼ିଓ ବନେଇଲା ବେଳକୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ନିହାତି ଶୁଭୁଛି। ତ କେଉଁଠି ବି ସେମିତି ଫାଙ୍କା ନାହିଁ ଯେମିତିକି ଭିଡ଼ିଓ ବନେଇବା ପାଇଁ। ଆଶା କରୁଛି ମୋ ଭଏସ୍ଟା ଠିକ୍ ଶୁଭୁଥିବ, କିନ୍ତୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ଶୁଭୁଛି, ସେଥିପାଇଁ ଟିକେ ସମସ୍ତଙ୍କୁ ଆକ୍ୱାର୍ଡ଼ ଫିଲ୍ ହେଉଥିବ, ତ ସେଥିପାଇଁ ସରି। ତ ଚାଲ ଏବେ ଆମେ ତାପରେ ପ୍ରଶ୍ନ କ'ଣ ଦେଖିବା। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥ କାହାର? ତ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଗ୍ରନ୍ଥ ହେଉଛି ଅଖିଳ ମୋହନ ପଟ୍ଟନାୟକଙ୍କର। ଅଖିଳ ମୋହନ ପଟ୍ଟନାୟକଙ୍କର, ଯାହାର ଗଳ୍ପ ହେଉଛି ଡିମିରି ଫୁଲ। ଡିମିରି ଫୁଲ ଗଳ୍ପର ଗାଳ୍ପିକ ଯିଏ ଅଖିଳ ମୋହନ ପଟ୍ଟନାୟକ, ତାଙ୍କର ଆଉ ଯେଉଁ ଗଳ୍ପ ଅଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର।
ତାପରେ ପ୍ରଶ୍ନ, କଥାକାର ମହାପାତ୍ର ନୀଳମଣି ସାହୁଙ୍କର 5 ଗୋଟି ଗଳ୍ପ ଗ୍ରନ୍ଥର ନାମ ଲେଖ। ତ କଥାକାର ଆମର ମହାପାତ୍ର ନୀଳମଣି ସାହୁଙ୍କର 5 ଗୋଟି ଗ୍ରନ୍ଥ ହେଉଛି, ଗଳ୍ପ ଗ୍ରନ୍ଥ ହେଉଛି ରାନୁ ଅପାଠାରୁ ଖୁସି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁ ମାୟା, ଅନ୍ଧରାତିରସୂର୍ଯ୍ୟ ଏବଂ ଅଭିଶପ୍ତ ଗନ୍ଧର୍ବ। ତାଙ୍କର ଯେଉଁ ମହାପାତ୍ର ନୀଳମଣି ସାହୁଙ୍କର ଅନ୍ଧରାତିର ସୂର୍ଯ୍ୟଟା ଆମର DSC 3ର ୟୁନିଟ୍ 2ରେ ଅଛି, ସେଇଟା ଯେଉଁଟାକି 6 ସେମିଷ୍ଟାରରେ ପଢ଼ାଯାଉଛି। ତ ଆରାମସେ ଏ ବିଷୟରେ ସବୁ ଭଲ ଭାବରେ ପିଲାମାନଙ୍କର ହେଇଯିବ, ଯେହେତୁ ଆମର ଏବେ DSC 6 ସେମିଷ୍ଟାରରେ ରହିଯାଇଛି ନା ସବୁ ସବଜେକ୍ଟ। ତ ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। କେଉଁ ଗ୍ରନ୍ଥ ପାଇଁ ଓ କେବେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗ୍ରନ୍ଥ ପାଇଁ 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ମନୋଜ ଦାସ ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଗାଳ୍ପିକ ମନୋଜ ଦାସ ଆରଣ୍ୟକ ପାଇଁ ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗ୍ରନ୍ଥ ପାଇଁ ନା ଆରଣ୍ୟକ ପାଇଁ ମନୋଜ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କଥା ଓ କାହାଣୀ ପାଇଁ ସେ 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏଥିରୁ ନିହାତି ପିଜିରେ ଗୋଟେ କୋଶ୍ଚିନ୍ ଆସୁଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମର 2021ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା ଆତ୍ମଜୀବନୀ ଗୋଟେ, ଯେଉଁଟା ଯାହାର କି ଆନ୍ସର୍ ହେଉଛି ମୋ କାହାଣୀ କୁଞ୍ଜବିହାରୀ ଦାସଙ୍କର। ତ ସେଇଟା ପଡ଼ିଥିଲା କି କେନ୍ଦ୍ର ସାହିତ୍ୟ ପ୍ରାପ୍ତ ଆତ୍ମଜୀବନୀ କ'ଣ, କେଉଁଟା ଆଙ୍କ ଭିତରୁ ଆମର କେନ୍ଦ୍ର ସାହିତ୍ୟ ପାଇଥିବା, କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଥିବା ଆତ୍ମଜୀବନୀ କେଉଁଟା? ତ ସେଥିରେ ବହୁତ ଅପସନ୍ ଥିଲା। ତ ଯେଉଁ ଅପସନ୍ ସବୁ ଥିଲା ନା, ସବୁଗୁଡ଼ା ଏବେ ଯଦି ଦେଖିବା ତ ଆମକୁ ସେତେବେଳେ ଲାଗିବ କି ସବୁଗୁଡ଼ାର ଆନ୍ସର୍ ଏଇ, ମାନେ ସବୁଗୁଡ଼ା ବୋଲି। ତ କେଉଁଟାର ଆନ୍ସର୍ କିଛି ଆମେ ଜାଣିପାରିବୁନି, କିନ୍ତୁ ଆମର ତାର ଆନ୍ସର୍ ହେଉଛି ମୋ କାହାଣୀ, ଯେଉଁଟାକି କୁଞ୍ଜବିହାରୀ ଦାସଙ୍କର, ସେଇଟା ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ 1990 ମସିହାରେ ପାଟଦେଇ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଏଥିରୁ ନିହାତି ଗୋଟେ କୋଶ୍ଚିନ୍ ପଡ଼ିବ, ଆକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। କେନ୍ଦ୍ର ସାହିତ୍ୟ, ଓଡ଼ିଶା ସାହିତ୍ୟ, ଶାରଳା ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, ଜ୍ଞାନପୀଠ ପୁରସ୍କାର ଏସବୁକୁ ଦେଖିବାକୁ ପଡ଼ିବ। ତାପରେ ପ୍ରଶ୍ନ, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ବୀଣାପାଣି ମହାନ୍ତି କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ ଉପନ୍ୟାସ କେଉଁମାନଙ୍କ ଉପରେ ଲିଖିତ ଏକ ଜନପ୍ରିୟ ଉପନ୍ୟାସ? ତ ଗଣେଶ୍ୱର ମିଶ୍ରଙ୍କର ଯେଉଁ ସାମୁଦ୍ରିକ ଉପନ୍ୟାସଟା, ସେ ପୁରୀର ନୋଳିଆମାନଙ୍କ ଉପରେ ଲିଖିତ ଏକ ଜନପ୍ରିୟ ଉପନ୍ୟାସ। ତ ପୁରୀର ଯେଉଁ ନୋଳିଆମାନେ ଅଛନ୍ତି ତାଙ୍କ ପାଇଁ ସେଇଟା ସେ ଲେଖିଥିଲେ, ତାଙ୍କର ସେଇଟା ବହୁତ ମଧ୍ୟ ଗୋଟେ ଜନପ୍ରିୟ ଉପନ୍ୟାସ ହେଇଥିଲା ଗଣେଶ୍ୱର ମିଶ୍ରଙ୍କର ସାମୁଦ୍ରିକ ଉପନ୍ୟାସଟି। ତାପରେ ପ୍ରଶ୍ନ, ପାର୍ବତୀ ଗଳ୍ପ ସଂକଳନ କେଉଁ ଗାଳ୍ପିକଙ୍କର ରଚନା? ତ ପାର୍ବତୀ ଗଳ୍ପ ସଂକଳନଟା ଆମର ଗାଳ୍ପିକ ଶ୍ରୀନିବାସ ଉଦ୍ଗାତାଙ୍କର ରଚନା। କିଏ ନା ଶ୍ରୀନିବାସ ଉଦ୍ଗାତାଙ୍କର ରଚନା ହେଉଛି ପାର୍ବତୀ ଗଳ୍ପ ସଂକଳନ। ତାପରେ ପ୍ରଶ୍ନ, ଶ୍ରୀନିବାସ ଉଦ୍ଗାତାଙ୍କର କେଉଁ ଗଳ୍ପଟି 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି? ତ ଶ୍ରୀନିବାସ ଉଦ୍ଗାତାଙ୍କର ଉର ଆସିଥିଲା ଗଳ୍ପଟି 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଥିଲା। ତ ସମସ୍ତଙ୍କର ମନେ ରହିବ ଉର ଆସିଥିଲା। ଉର ଆସିଥିଲା ଗଳ୍ପଟି ଆମର ଶ୍ରୀନିବାସ ଉଦ୍ଗାତାଙ୍କର, ସେଠାରେ ସେ 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି ଏଇ ଗଳ୍ପଟି। ତାପରେ ପ୍ରଶ୍ନ, କୃଷ୍ଣପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସର ନାମ ଲେଖ। ତ କୃଷ୍ଣପ୍ରସାଦ ମିଶ୍ରଙ୍କର 5 ଗୋଟି ଉପନ୍ୟାସ କ'ଣ କ'ଣ ଦେଖିବା। ନେପଥ୍ୟେ, ଆଉ ଗୋଟେ ଅଛି ସିଂହକଟି, ଆଉ ଗୋଟେ ଅଛି ନାୟଗ୍ରା ଓ ଦେବଯାନୀ, ଆଉ ଗୋଟେ ଅଛି ମୃଗତୃଷ୍ଣା, ଆଉ ଗୋଟେ ଅଛି ଅରଣ୍ୟ ଓ ଉପବନ। ଏଇ ଯେଉଁ 5ଟି ଆମର ଉପନ୍ୟାସ ଅଛି, ଇଏ ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କର। ତାପରେ ପ୍ରଶ୍ନ, ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର? ତ ଫୁଲର ଗୋଟିଏ ସୁରଭି ଗଳ୍ପ ସଂକଳନଟି ହେଉଛି ଗାଳ୍ପିକ ସାତକୋଡ଼ି ହୋତାଙ୍କର। ତାପରେ ପ୍ରଶ୍ନ, ଦଇବ ଦଉଡ଼ି ଓ ଅଦୃଶ୍ୟ ଆଶୀର୍ବାଦ ଉପନ୍ୟାସ ଦୁଇଟି କାହାର ରଚନା? ତ ଦଇବ ଦଉଡ଼ି ଓ ଅଦୃଶ୍ୟ ଆଶୀର୍ବାଦ ଉପନ୍ୟାସ ଦୁଇଟି ଉପନ୍ୟାସିକ ରାମନାଥ ପଣ୍ଡାଙ୍କର ରଚନା। ତାପରେ ପ୍ରଶ୍ନ, କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପ କାହାର ସୃଷ୍ଟି? ତ ଯେଉଁ କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ, ଏ ଯେଉଁ ଗଳ୍ପ ସଂକଳନ ଦୁଇଟି ହେଉଛି ଗାଳ୍ପିକ ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ରଚନା। ତାପରେ ପ୍ରଶ୍ନ, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ କେଉଁ ଔପନ୍ୟାସିକଙ୍କର ଲେଖନୀରୁ ସୃଷ୍ଟି? ତ ଯେଉଁ ଅଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସ, ଏ ଉପନ୍ୟାସଟି ଆମର ଔପନ୍ୟାସିକ ଗୋବିନ୍ଦ ଦାସଙ୍କର ବହୁ ଚର୍ଚ୍ଚିତ ଉପନ୍ୟାସ। ତ ଗୋବିନ୍ଦ ଦାସଙ୍କର ଗୋଟେ ବହୁ ଚର୍ଚ୍ଚିତ ଉପନ୍ୟାସ କ'ଣ ନା ଅମାବାସ୍ୟାର ଚନ୍ଦ୍ର। ତାପରେ ପ୍ରଶ୍ନ, ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନ କାହାର? ତ ଯେଉଁ ଶିଖଣ୍ଡିର ଆତ୍ମଲିପି ଗଳ୍ପ ସଂକଳନଟି ହେଉଛି ଗାଳ୍ପିକ ରବିନାରାୟଣ ବରାଳଙ୍କର। ତାପରେ ପ୍ରଶ୍ନ, ବସନ୍ତ କୁମାରୀ ପଟ୍ଟନାୟକଙ୍କ କେଉଁ ଉପନ୍ୟାସ ବହୁ ଚର୍ଚ୍ଚିତ ଏକ ମୌଳିକ ସାମାଜିକ ଉପନ୍ୟାସ? ତ ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅମଡ଼ା ବାଟ ଉପନ୍ୟାସଟି ହେଉଛି ଏକ ବହୁ ଚର୍ଚ୍ଚିତ ମୌଳିକ ସାମାଜିକ ଉପନ୍ୟାସ। କାହାର ନା ବସନ୍ତ କୁମାର ପଟ୍ଟନାୟକଙ୍କର ଅମଡ଼ା ବାଟ। ତାପରେ ପ୍ରଶ୍ନ, ଖଦଡ଼ମୁଣି କାହାର ଲେଖନୀ ସୃଷ୍ଟି ଏକ ଗଳ୍ପ ସଂକଳନ? ତ ଖଦଡ଼ମୁଣି ଗାଳ୍ପିକ ସୁନୀଲ ମିଶ୍ରଙ୍କର ଲେଖନୀ ସୃଷ୍ଟି ଏକ ଗଳ୍ପ ସଂକଳନ। ଖଦଡ଼ମୁଣି କାହାର ନା ଗାଳ୍ପିକ ସୁନୀଲ ମିଶ୍ରଙ୍କର। ତାପରେ ପ୍ରଶ୍ନ, କାହାର ଗୁପ୍ତ ନାମ ହେଉଛି ଫତୁରାନନ୍ଦ? ତ ଆମେ ଜାଣିଛନ୍ତି ଫତୁରାନନ୍ଦଙ୍କର ଅନ୍ୟ ନାମ ହେଉଛି ରାମଚନ୍ଦ୍ର ମିଶ୍ର ଏବଂ ତାଙ୍କର ଗୁପ୍ତ ନାମ ହେଉଛି ଫତୁରାନନ୍ଦ। ତାପରେ ପ୍ରଶ୍ନ, ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ତ ଆମର ରାମଚନ୍ଦ୍ର ମିଶ୍ର ବା ଫତୁରାନନ୍ଦ ଯେଉଁ ଅଛନ୍ତି, ତାଙ୍କର 5ଟି ଗଳ୍ପ କ'ଣ ଅଛି ଦେଖିବା। ତ ଆମର 6 ସେମିଷ୍ଟାରରେ ଫତୁରାନନ୍ଦଙ୍କର ତମେ ଆତ୍ମଜୀବନୀ ଆମେ ପଢ଼ୁଛେ, ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଆତ୍ମଜୀବନୀ, ଯେଉଁଟାକି 6 ସେମିଷ୍ଟାରରେ ଆମର କୋର୍ସ 13ରେ ଅଛି ଏବଂ ସେଟାକୁ ପଢ଼ୁଛେ ସମସ୍ତେ। ତ ତାଙ୍କର 5ଟି ଗଳ୍ପ କ'ଣ ଅଛି ଦେଖିବା। ତାଙ୍କର ଗଳ୍ପ ଅଛି ହେରେସା, ସାହିତ୍ୟ ଚାଷ, ମଙ୍ଗଳବାରିଆ ସାହିତ୍ୟ, ବିଦୂଷକ, ହସକୁରା। ଇଏ ହେଉଛି ତାଙ୍କର 5 ଗୋଟି ଗଳ୍ପ ସଂକଳନ। ତାପରେ ପ୍ରଶ୍ନ, ଠାକୁର ଘର ଗଳ୍ପ ଗ୍ରନ୍ଥ ଲାଗି କେଉଁ ଗାଳ୍ପିକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତ ଠାକୁର ଘର ଗଳ୍ପ ଗ୍ରନ୍ଥ ଲାଗି କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ପ୍ରଶ୍ନ, ଗାଳ୍ପିକ ବ୍ରହ୍ମାନନ୍ଦ ପଣ୍ଡାଙ୍କର 3 ଗୋଟି ଗଳ୍ପ ସଂକଳନର ନାମ ଲେଖ। ତ ଗାଳ୍ପିକ ବ୍ରହ୍ମାନନ୍ଦ ଯେଉଁ ପଣ୍ଡା ଅଛନ୍ତି, ତାଙ୍କର 3ଟି ଗଳ୍ପ ସଂକଳନର ନାମ ହେଉଛି ସାଧାରଣ ସତ୍ୟ, ମହକ ଓ ଭୋଳି କକା। ତାପରେ ପ୍ରଶ୍ନ, ବାମାଚରଣ ମିତ୍ର, ଏଇଟା ଆମର ଶେଷ ପ୍ରଶ୍ନ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ଉପନ୍ୟାସର ଶେଷ ପ୍ରଶ୍ନ। ବାମାଚରଣ ମିତ୍ରଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ତ ବାମାଚରଣ ମିତ୍ରଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ହେଉଛି ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧ, ପାଷାଣର ପ୍ରାଣ ଓ ବଟ ମହାପୁରୁଷ। ତ ସରିଗଲା। ଇଏ ଆମର ଥିଲା କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ। ତ ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ତ ଇଏ ହେଉଛି ପିଜି ପାଇଁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଅଛି। ତ ମୁଁ ଭାବୁଛି ଜଲ୍ଦି ଆମର ଯେହେତୁ 27 ଆମର ଅଗଷ୍ଟ 1ରେ ଅଛି, 27ରୁ 12 ପର୍ଯ୍ୟନ୍ତ ଅଛି ଆମର, ଜୁନ୍ 27ରୁ ଜୁଲାଇ 12 ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍। ତାପରେ ଆମର ଅଛି କ'ଣ ନା ଅଗଷ୍ଟ 1ରୁ 13 ଭିତରେ ଆମର ଏକ୍ଜାମ୍। ତ ତା ପୂର୍ବରୁ କିଛି ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନିହାତି ଭାବରେ ଆଣିବି। ଧନ୍ୟବାଦ, ଜୟ ଜଗନ୍ନାଥ।